ବର୍ତ୍ତି ପାରିବେନି ଶ୍ରୀ ଜଗନ୍ନାଥଙ୍କ ଜମିକୁ ବେଆଇନ ଅକ୍ତିଆର କରିଥିବା ଦଲାଲ। ବେଆଇନ ଜବରଦଖଲକାରୀଙ୍କ ସହ ବିକ୍ରେତାଙ୍କ ଉପରେ ବାଜିବ ଆଇନ ଛାଟ। ପୃଥ୍ୱୀରାଜଙ୍କ କଡ଼ା ବୟାନ ଶୁଣି ଚିହିଁକି ଉଠି ରାଗରେ ଗରଗର ହେଲା ବିଜେଡି। ମୋହନ ସରକାର ମହାପ୍ରଭୁଙ୍କୁ ନେଇ ରାଜନୀତି ଛାଡ଼ି କିଛି କାମ କରନ୍ତୁ ବୋଲି କହିଲେ ସାଂସଦ। ମହାପ୍ରଭୁଙ୍କ ଜମିକୁ ବେଆଇନ ବିକ୍ରି ଆଉ ହାତେଇଥିବା ଦଲାଲମାନଙ୍କ ଉପରେ ବାଜିବ ଆଇନ ଛାଟ। ହଁ ଆଜ୍ଞା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଥିବା ଜମିକୁ ବେଆଇନ ଭାବେ ଜବରଦଖଲ କରି ଲୋକଙ୍କୁ ପ୍ଲଟିଂ କରି ବିକ୍ରି କରାଯାଉଥିବା ସଂକ୍ରାନ୍ତରେ ଶନିବାର ବାସେଳିସାହି ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶ୍ରୀ ଜଗନ୍ନାଥଙ୍କ ଜମି ବେଆଇନ ବିକ୍ରି ନେଇ ଆଇନ ମନ୍ତ୍ରୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବେଆଇନ ବିକ୍ରି ହୋଇଥିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କ୍ରେତା ଓ ବିକ୍ରେତା ଓ ସବ୍ ରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାସେଳିସାହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ସଂଗ୍ରହ ଯୋଜନା ରହିଛି। 2003 ୟୁନିଫର୍ମ ପଲିସିରେ ଜବରଦଖଲ ଜମିର ସେଟଲମେଣ୍ଟ ହେବ। ସେଟଲମେଣ୍ଟ ଦ୍ୱାରା ପ୍ରାୟ 8ରୁ 10 ହଜାର କୋଟିର କର୍ପସ ଫଣ୍ଡ ହେବ। ତେବେ ସୂଚନାଯୋଗ୍ୟ, ପୁରୀ ତଥା ଆଖପାଖ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ହଜାର ହଜାର ଏକର ଜମି ରହିଛି। ବିଭିନ୍ନ ସମୟରେ ବେଆଇନ ଭାବେ ଜମି ଦଲାଲମାନେ ସାଧାରଣ ଲୋକଙ୍କୁ ପ୍ଲଟିଂ କରି ବିକ୍ରି କରିଥିବା ଅଭିଯୋଗ ହୋଇଛି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିରୋଧୀ ବିଜେଡି। ପୁରୀର ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ ତୀବ୍ର ଭାବେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ମହାପ୍ରଭୁଙ୍କୁ ନେଇ ରାଜନୀତି ଛାଡ଼ି କିଛି କାମ କରନ୍ତୁ। ମହାପ୍ରଭୁଙ୍କୁ ନେଇ ରାଜନୀତି ଛଡ଼ା ଆଉ କିଛି କଥା ନାହିଁ ବିଜେପି ସରକାର। ଏଯାଏଁ ମ୍ୟାନେଜିଂ କମିଟି କରିପାରୁନାହାନ୍ତି। ଯଦି ବିକ୍ରି ହୋଇଛି ଜଗନ୍ନାଥ ଜମି, ତାହେଲେ ରାଜସ୍ୱ ବିଭାଗ ଦ୍ୱାରା ରେକର୍ଡ ଯାଞ୍ଚ କରନ୍ତୁ। ଲୋକଙ୍କ ଜମିଜମା ରେକର୍ଡ ଭୁକ୍ତ କରିପାରୁନାହାନ୍ତି। ନିଜ ଭୁଲ ଲୁଚାଇବା ପାଇଁ ଏଭଳି ବୟାନବାଜି କରୁଛନ୍ତି। ନବୀନ ପଟ୍ଟନାୟକ ଯାହା କାର୍ଯ୍ୟକ୍ରମ କରିଥିଲେ, ତାକୁ ମଲା ମିରିଗରେ ପାହାର ପକେଇ ବର୍ତ୍ତମାନର ସରକାର କହୁଛନ୍ତି ଯେ ସ୍ୱୀକାର କଲୁ। ବର୍ଷ ବର୍ଷ ଧରି ପୁରୀରେ ରହିଥିବା ଲୋକଙ୍କୁ ଆଗ ଜମିପଟ୍ଟା ଦିଅନ୍ତୁ ରାଜ୍ୟ ସରକାର। ଅଯଥା ରାଜନୀତି କରନ୍ତୁନି। ମହାପ୍ରଭୁଙ୍କ ନୀତିକାନ୍ତି ସ୍ୱୟଂ ମହାପ୍ରଭୁ ହିଁ କରନ୍ତି। ଯେଉଁମାନେ କହୁଛନ୍ତି କର୍ପସ ଫଣ୍ଡରେ ନୀତିକାନ୍ତି କରାଇବେ, ସେ ସରକାର ଶୀଘ୍ର ଭାଙ୍ଗିଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।